ମହାପ୍ରଭୁଙ୍କ ସେବା ଓ ନୀତିକାନ୍ତି ଅନନ୍ୟ। ମନୁଷ୍ୟ ଭଳି ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ତେବେ ମହାପ୍ରଭୁଙ୍କ ଅଣସର ସମୟରେ ଭକ୍ତଙ୍କୁ ସବୁଠୁ ବେଶ ଆକର୍ଷିତ କରିଥାଏ ମହାପ୍ରଭୁଙ୍କ କୁନି ସେବାୟତ। ଏହି ଅନବସର ସମୟରେ ପୁରୀ ଶ୍ରୀମନ୍ଦିରରେ ନିଜ ସମ୍ପର୍କୀୟଙ୍କ ସହ ପ୍ରବେଶ କରିଛନ୍ତି କିଛି କୁନି ସେବାୟତ। କୁନି କୁନି ସେବାୟତ ଖାଲି ପାଦରେ ଚାଲି ଚାଲି ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବା ସହ ଜଗନ୍ନାଥ କହି ନିଜକୁ ମହାପ୍ରଭୁଙ୍କ ନିକଟରେ ସମର୍ପିତ କରିଛନ୍ତି। ଏମିତିକି ଗୋଟିଏ 3 ମାସର ଛୋଟ ଶିଶୁକୁ ମହାପ୍ରଭୁଙ୍କ ଶ୍ରୀଚରଣରେ ସ୍ଥାନ ଦେଇଛନ୍ତି ଜଣେ ଦଇତା ସେବକ। ବିଶେଷ ଅଣସର ନୀତି ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବା ଅଧିକାର ପାଇଥିବା ଦଇତାପତି ସେବାୟତଙ୍କ ଛୋଟ ପୁଅମାନେ ମହାପ୍ରଭୁଙ୍କ ସେବାରେ ଯାଇଥାନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଦଇତାପତିଙ୍କ ଏକ ନିୟମ ରହିଛି, ଯେଉଁ ନିୟମରେ ପ୍ରତିବର୍ଷ ଅଣସର ସମୟରେ 21 ଦିନର ଛୋଟ ପିଲା ମଧ୍ୟ ମହାପ୍ରଭୁଙ୍କ ଗୁପ୍ତନୀତି ସେବା ଦେଖିବା ପାଇଁ ଯାଇପାରିବେ। ସେହି ଦିନଠାରୁ ତାଙ୍କୁ ମହାପ୍ରଭୁଙ୍କ ସେବକ ହିସାବରେ ମାନ୍ୟତା ମିଳିଥାଏ। ମହାପ୍ରଭୁଙ୍କ ଅଣସର ଚାଲୁଥିବା ବେଳେ ଯଦି ଦଇତାପତିଙ୍କ ବଂଶଜର ଜନ୍ମିତ ଶିଶୁ 21 ଦିନ ପୂରଣ କରିଥାନ୍ତି, ସେମାନେ ମହାପ୍ରଭୁଙ୍କ ଅଣସର ପିଣ୍ଡିକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ବୋଲି ନିୟମ ରହିଛି। ପରେ ସେହି ପିଲା ଯେତେବେଳେ ବଡ଼ ହୋଇଥାନ୍ତି, ସେମାନେ ମହାପ୍ରଭୁଙ୍କ ଅଣସରରେ ଶ୍ରୀଅଙ୍ଗ ସେବା କରିଥାନ୍ତି। ମହାପ୍ରଭୁଙ୍କ ପ୍ରତି କିଭଳି ସେବା ଓ ସମର୍ପଣ ମନୋଭାବ ରହିବା ଉଚିତ, ସେ ନେଇ ଗୁରୁଜନମାନେ ଛୋଟ ଦଇତାପତିଙ୍କୁ ଶିଖାଇଥାନ୍ତି। କୁନି ପିଲାମାନେ ଅଣସର ତାଟିରେ ମହାପ୍ରଭୁଙ୍କ ଯାହା ଗୁପ୍ତ ନୀତି ଦେଖିଥାନ୍ତି, ତାହା ବାହାରେ ପ୍ରକାଶ କରନ୍ତି ନାହିଁ। ଶବର ରାଜା ବିଶ୍ୱାବସୁଙ୍କ ବଂଶଧର ହେଉଛନ୍ତି ଦଇତାପତି ସେବାୟତ। ମହାପ୍ରଭୁଙ୍କ ଅଣସର ସମୟରେ କେବଳ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବା କରିଥାନ୍ତି। ଅନ୍ୟ ସେବାୟତଙ୍କୁ ଏହି ଅଧିକାର ନାହିଁ। ସ୍ନାନ ଯାତ୍ରାରୁ ରଥଯାତ୍ରା, ବାହୁଡ଼ାରୁ ନୀଳାଦ୍ରି ବିଜେ ଯାଏଁ ଏକ ମାସ ଧରି ଶ୍ରୀମନ୍ଦିରରେ ବିଶ୍ୱାବସୁଙ୍କ ବଂଶଧର ଦଇତାପତିମାନେ ଏହି ସ୍ୱତନ୍ତ୍ର ସେବା କରିବାର ଅଧିକାର ପାଇଛନ୍ତି।
ଫୁଲୁରି ଲାଗି ଗଲା କାଲି ହେଇଥିଲା। ଫୁଲୁରି ଲାଗି ପରେ ଆଜି ମୋ ନାତି ଶ୍ରେୟାନ ଦଇତାପତି ଆଜି ବର୍ତ୍ତମାନ ମନ୍ଦିରରେ ପ୍ରବେଶ କରିବ, ଯାହାର ବୟସ 3 ମାସ ଏବଂ ସେ ଆଜିଠୁ ମହାପ୍ରଭୁଙ୍କ ପାଖରେ ଯାଇ ଅଙ୍ଗ ଲାଗି ହେବ ଏବଂ ସେବାୟତ ହିସାବରେ ଶ୍ରୀମନ୍ଦିରରେ ତାର ପରିଚୟ ପାଇବ। ତେଣୁ ସେ ତା ପାଇଁ ବର୍ତ୍ତମାନ ଆମେ ସମସ୍ତେ ସପରିବାର ତାକୁ ନେଇକରି ଆସିଛୁ। ପ୍ରଭୁଙ୍କ ପାଖରେ ତାକୁ ସମର୍ପିତ କରିବୁ ଏବଂ ସବୁ ପ୍ରକାର ଆଜି ଯାହା ପ୍ରସାଦ ସେବନ ଭିତରେ ଅଛି ଏବଂ ଯାହା ତାର କାର୍ଯ୍ୟକଳାପ ଭିତରେ ଯାହା ଯାହା ହୁଏ, ସେ ବିଧି ଅନୁସାରେ ସବୁ ପାଳିତ କରାଯିବ।
ବିଶେଷ କରି ଆଠୁ ଛୋଟ ପିଲାମାନେ ଶ୍ରୀ ଜଗନ୍ନାଥଙ୍କ ସେବାରେ ନିୟୋଜିତ ରୁହନ୍ତି। ଆଉ ଏବେଠୁ ଏମାନଙ୍କର ହେଉଛି ପ୍ରଶିକ୍ଷଣ ସମୟ। ଏବେଠୁ ଯଦି ଏମାନେ ଆସିବେ, ମହାପ୍ରଭୁଙ୍କୁ ଦେଖିବେ, ମହାପ୍ରଭୁଙ୍କର ଏପରି ଅବସ୍ଥା ଏମାନେ ଦେଖନ୍ତି ଯେଉଁଟାକି ସାଧାରଣ ଲୋକ ଦେଖିବା ଅସମ୍ଭବ। ଏମାନେ ଏବେଠୁ ଦେଖିକି ମହାପ୍ରଭୁଙ୍କର ଧୀରେ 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 ଗୋଟେ ଗୋଟେ କାମ ଏମାନେ ଶିଖନ୍ତି। ଯେବେକି 8 ବର୍ଷ 10 ବର୍ଷର ଯେତେବେଳେ ଗୋଟେ ପିଲା ହେଇଯାଇଥାଏ, ସେମାନେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ସେବାକୁ ରୂପରେ ଅବଗତ ହୋଇପାରନ୍ତି। ଆଙ୍କର ୟା ନାଁ ହେଉଛି ଗୌରବ ଦାସ ମହାପାତ୍ର। ଆଙ୍କର ବୟସ ହେଉଛି 3.5 ବର୍ଷ। ସେତେବେଳେ ବିଶେଷ କରି ଏତେ ସବୁ ଜିନିଷ ହାଇଲାଇଟ୍ ନଥିଲା, କିନ୍ତୁ ଦଇତାପତି ପରିବାରରେ ଗୋଟେ ପୁଅ ଯଦି ହୁଏ, ସେ ତେବେ ଦଇତାପତି ପରିବାରରେ ଗୋଟେ ଭାଗ, ଦଇତାପତି ସେବକ ଗୋଟେ ଭାଗାରୀ ରୂପେ ପରିଗଣିତ ହୋଇଥାଏ। ଛୋଟ ପିଲାଟି ହେଲେ ତାଙ୍କ ବାପା ତାଙ୍କୁ ନେଇକି ଏଠିକି ମନ୍ଦିର, ଶ୍ରୀମନ୍ଦିର ପରିସରକୁ ଆସନ୍ତି। ଅଣସର ସମୟରେ ଫୁଲୁରି ତେଲ ଲାଗି ହୋଇସାରିଲା ପରେ ଦଇତାପତି ପରିବାରର ପ୍ରଥମ ଯେ କୁନି ପିଲାଟିଏ ଆସିବ ଆଉ ସେ ମହାପ୍ରଭୁଙ୍କର ପ୍ରଥମ ଭେଟି ସୁନା କିମ୍ବା ରୂପା ରୂପରେ ଭେଟି ଦେଇ ତାଙ୍କର ଭିତର ଚକଡ଼ା ଭୋଗକୁ ସବୁ ଭୋଗ ଦେଇ ସାରିବା ପରେ ସେ ଦଇତାପତି ଭାଗାରୀ ରୂପେ ପରିଗଣିତ ହେବ।
ପୁରୀରୁ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।